Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର OTET paper 1, OTET paper 1 2024ର ଏକ୍ଜାମ୍ରେ ଆସିଥିବା CDP section discussion କରିବା। CDP section discussion କରିବା, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଆମେ ଦେଖିବା। ତ 30ଟା କୋଶ୍ଚିନ୍ ରହିଛି, ଆପଣ ଦେଖି ନିଅନ୍ତୁ, ଆପଣମାନଙ୍କର କେତେ ସ୍କୋର୍ ରହୁଛି ଆପଣମାନେ ଜାଣିପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି, Why is there multigrade teaching situation in elementary schools? ସେ କହୁଛି, ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ଏ କୋଶ୍ଚିନ୍ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ମତଲବ 10 ଦିନ ଭିତରେ ହିଁ ଆମେ ଏ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥା କାହିଁକି କରାଯାଏ, ଏଇଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ କହିଥିଲି। ତ ଆମର ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥା କାହିଁକି କରାଯାଉଛି ନା, ଯେଉଁଠି ଆମର ଶ୍ରେଣୀ ସଂଖ୍ୟା ଅଧିକ, ଧରିନିଅ ପଞ୍ଚମ କ୍ଲାସ୍ ଯାଏଁ ଆମର ଅଛି, ପଞ୍ଚମ କ୍ଲାସ୍ ଯାଏଁ ଆମର ସ୍କୁଲରେ ଅଛି, ମାନେ ପାଞ୍ଚଟା ଶ୍ରେଣୀ ହେଇଗଲା, କିନ୍ତୁ ଶିକ୍ଷକ ଦୁଇ ଜଣ ଅଛନ୍ତି। ତ ଦୁଇ ଜଣ କେମିତି ପଢ଼େଇବେ? ସେଥିପାଇଁ ସେମାନେ କ'ଣ କରିବ? ତୃତୀୟ ଆଉ ପଞ୍ଚମକୁ ନେଇକି ପଢ଼ିବ ନା କିମ୍ବା ଏକ, ଦୁଇ କି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀକୁ ନେଇକି ଜଣେ ପଢ଼େଇବ। ତ ଏଇଠି ଆମର ବହୁ ଶ୍ରେଣୀ ଶିକ୍ଷା ବ୍ୟବସ୍ଥା ଏଇଠି ବ୍ୟବହାର କରାଯାଉଛି, ଯାହାଦ୍ୱାରା ଆମର ପାଠ ପଢ଼ାରେ ଟିକେ ସୁବିଧା ହେଇପାରିବ। ତ ଆମର ଏଠି କ'ଣ ହେବ ନା ଅପସନ୍ ନମ୍ବର ସି ହେଇଯିବ, less number of teachers in proportion to the number of classes. ତ ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ। ତ ଶ୍ରେଣୀ ସଂଖ୍ୟା 5, ଟିଚର 2, ପଢ଼େଇ ପାରିବେନି ନା। ତ ଶ୍ରେଣୀ ଅପେକ୍ଷା ଯଦି ଶିକ୍ଷକ କମ୍ ରହୁଛନ୍ତି, ତାହେଲେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ଆମର ବ୍ୟବହାର କରାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which one of the following is the most important in learner centered learning? A question ମୁଁ ବହୁତ ଥର ଆପଣଙ୍କୁ କହିଛି, ଆପଣମାନଙ୍କର ରିସେଣ୍ଟଲି ଆମେ ଡିସ୍କସନ୍ କରିଥିଲେ। ତ ଆମର ଚାଇଲ୍ଡ ହେବ କରେକ୍ଟ ଆନ୍ସର୍। ଚାଇଲ୍ଡ ମୁଁ ଆପଣଙ୍କୁ କହିଥିଲି, ଚାଇଲ୍ଡ ଦେଇଥିବ ଅପସନ୍ରେ, କିମ୍ବା ଆପଣଙ୍କୁ ଦେଇଥିବ ଷ୍ଟୁଡେଣ୍ଟ ଦେଇଥିବ, କିମ୍ବା ଆପଣଙ୍କୁ କହିଥିଲି ଲର୍ଣ୍ଣର ଦେଇଥିବ, କିମ୍ବା କହିଥିଲି ଆପଣଙ୍କୁ ଏଡୁକାଣ୍ଟ ଦେଇଥିବ, ପୁଣି କହିଥିଲି ଆପଣଙ୍କୁ ପୁପିଲ୍ ଦେଇଥିବ। ପୁପିଲ୍ ମାନେ ପିଲା, ଚାଇଲ୍ଡ ମାନେ ପିଲା, ଷ୍ଟୁଡେଣ୍ଟ ମାନେ ସବୁ ଏଗୁଡ଼ାକ ନୂଆ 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 ଟର୍ମ। ଆମର ଚାଇଲ୍ଡ ଦେଇଛି, ମେ ବି ଷ୍ଟୁଡେଣ୍ଟ ଦେଇପାରେ, ମେ ବି ଏଡୁକାଣ୍ଟ ଦେଇପାରେ, ମେ ବି ଆପଣଙ୍କୁ ଲର୍ଣ୍ଣର ଦେଇଥିବ। ତ ଯାହା ବି ଆପଣଙ୍କୁ କହିଥିଲି, ଏଇଟା ଆପଣ ମାଇଣ୍ଡ, ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ପ୍ରତିଦିନ, ସେମାନେ ନିହାତି ଭାବେ ବେନିଫିଟ୍ ହେଇଥିବ। ଏ ଦୁଇଟା କୋଶ୍ଚିନ୍ ଆମର ଡାଇରେକ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତ ଚାଇଲ୍ଡ ହେଉଛି ସେଣ୍ଟର। ଚାଇଲ୍ଡ ଥିଲେ ହିଁ, ଷ୍ଟୁଡେଣ୍ଟ ଥିଲେ ହିଁ ଆମର ଶିକ୍ଷକ ଦରକାର, ଷ୍ଟୁଡେଣ୍ଟ ଥିଲେ ଆମକୁ କଣ୍ଟେଣ୍ଟ ଦରକାର, ସିଲାବସ୍ ଦରକାର, ଏନଭାଇରନମେଣ୍ଟ, ସବୁକିଛି ଆମର ଚାଇଲ୍ଡ ଉପରେ ହିଁ ନିର୍ଭର କରୁଛି। ତ ଚାଇଲ୍ଡ ହେଉଛି ଆମର ସେଣ୍ଟର ବା କେନ୍ଦ୍ରବିନ୍ଦୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଚାଇଲ୍ଡ। ତାପରେ ଦେଇଛି, Which one is not related to competence based teaching learning? ତ କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପୃକ୍ତ ନୁହେଁ? ତ ଦେଇଛି ଦେଖନ୍ତୁ, A lesson is divided into some smaller units. ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ, ଏଇଟା ଠିକ୍ ଅଛି। Competency are arranged serially from simple to complex. ହଁ, ସରଳରୁ ଜଟିଳକୁ ଦକ୍ଷତା ଗୁଡ଼ିକୁ ଆମେ ସଜେଇବା, ଏଇଟା ବି ଠିକ୍ ଅଛି। Each competency based on previous competency. ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ, ଏଇଟା ବି ଠିକ୍ ଅଛି। ପ୍ରତ୍ୟେକ ପୂର୍ବ ଦକ୍ଷତା ପୂର୍ବ ନଲେଜ ଉପରେ ଆମର ବେସ୍ କରିକି ଥାଏ, ଏଇଟା ବି ଠିକ୍ ଅଛି। Teaching learning of all competency is done at simultaneously. ଏକା ସାଥିରେ ସବୁ ଗୁଡ଼ାକ ଶିକ୍ଷାଦାନ, ସମସ୍ତ ଦକ୍ଷତାର ଶିକ୍ଷାଦାନ ଆଉ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଏ। ଏକ ସଙ୍ଗେ କେମିତି ହେବ? କେବେ ବି ହେଇପାରିବନି। ଗୋଟିଏ ସମୟରେ ଏକକାଳୀନ ଆମର ଟିଚିଂ ଲର୍ଣ୍ଣିଂର ସବୁ କମ୍ପିଟେନ୍ସି ଗୁଡ଼ାକ ଆମେ କମ୍ପ୍ଲିଟ୍ କରିପାରିବା ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What type of assessment is the entrance test? ଏଇ କ୍ୱେଶ୍ଚିନ୍ଟା ମୁଁ କେତେ ଥର କହିଛି, 10 ଥର ଖଣ୍ଡେ କହିଛି। ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କୁ କହିଥିଲି, ଯେତେ ଗୁଡ଼ା ଏଣ୍ଟ୍ରାନ୍ସ ଟେଷ୍ଟ ଆମର ମୁଁ କହିଥିଲି, OTET ହେଇଗଲା, ସିଟେଟ୍ ହେଇଗଲା, ଆମର OSSTET ହେଇଗଲା, BEd ହେଇଗଲା, CT ହେଇଗଲା, ଏସବୁ କ'ଣ? ଏଗୁଡ଼ା ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। ଆଉ ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ା ସବୁ ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍। ଆପଣମାନଙ୍କୁ 16 ତାରିଖରେ ମୁଁ ଯେଉଁ ପେଡ଼ାଗୋଜି ମାରାଥନ୍ କ୍ଲାସ୍ କରିଥିଲି, ସେଥିରେ କହିଥିଲି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, Which one is not an assessment tool? Assessment tool କେଉଁଟା ନୁହେଁ ସେ ପଚାରିଛି। ଏ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କ୍ୱେଶ୍ଚିନ୍ ଏଇଟା ଉଠେଇଛି, ଏଇଟା ଆମେ ଡିସ୍କସନ୍ ମଧ୍ୟ କରିଥିଲେ। ତ ପ୍ରୋଗ୍ରେସ୍ କାର୍ଡ଼ଟା ଆମର ଆସିବନି। ଆମର ତ ମୁଁ ଯେଉଁ ଡିସ୍କସନ୍ କରିଥିଲି 16 ତାରିଖରେ, ଚେକ୍ ଲିଷ୍ଟ ଥିଲା ଅପସନ୍ରେ, ରେଟିଂ ସ୍କେଲ୍ ଥିଲା, ପ୍ରୋଗ୍ରେସ୍ କାର୍ଡ଼ ଏଇ ନମ୍ବରରେ ଥିଲା, ଏଇ ସି ଅପସନ୍ରେ ଥିଲା। ଏଇଠି ହୋମୱାର୍କ ବଦଳରେ କ'ଣ ଥିଲା? ଏଇଠି କୋଶ୍ଚିନାୟାର ଥିଲା। କୋଶ୍ଚିନାୟାର ମାନେ ପ୍ରଶ୍ନଗୁଚ୍ଛ।
ଆମର ଆସେସମେଣ୍ଟ ଟୁଲ୍ କ'ଣ? ଚେକ୍ ଲିଷ୍ଟ ହେଇଗଲା, ରେଟିଂ ସ୍କେଲ୍ ହେଇଗଲା, ହୋମୱାର୍କ ହେଇଗଲା, କୋଶ୍ଚିନାର ହେଇଗଲା। ଏଗୁଡ଼ାକ ହେଉଛି ଆମର କ'ଣ ଆସେସମେଣ୍ଟର ଗୋଟେ ଟୁଲ୍। କିନ୍ତୁ ଆମର ପ୍ରୋଗ୍ରେସ୍ କାର୍ଡ଼ଟା ଆମର ସବୁ ଆସେସମେଣ୍ଟର ଟୁଲ୍ ନୁହେଁ। ଏଇଟା ଆମର ପିଲାଟା କେତେ କ'ଣ ରଖିଛି ବାପା ମା ଅଭିଭାବକ ଜାଣିବା ପାଇଁ ପ୍ରୋଗ୍ରେସ୍ କାର୍ଡ଼ ଦିଆଯାଏ। ତ ପ୍ରୋଗ୍ରେସ୍ କାର୍ଡ଼ଟା ଆସେସମେଣ୍ଟ ଟୁଲ୍ ନୁହେଁ, ଏଇଟା ଭିନ୍ନ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the use of TLM is not associated with. କେଉଁଟି ଶିକ୍ଷାଦାନ ଶିକ୍ଷଣୀ ସାମଗ୍ରୀ ସମ୍ପର୍କିତ ନୁହେଁ? ତ to make teaching learning pleasurable, ହଁ, ଶିକ୍ଷାଦାନ ଶିକ୍ଷଣକୁ ଆନନ୍ଦଦାୟକ କରୁଛି ଆମର ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଦ୍ୱାରା ପିଲାମାନେ ଇଣ୍ଟରେଷ୍ଟିଂ ହୁଅନ୍ତି। ତାପରେ କାହିଁକିନା ସେଇଟା ବାସ୍ତବ ବସ୍ତୁ ସହିତ ଆମେ ଫିଲ୍ କରୁଛନ୍ତି। ତାପରେ କ'ଣ? To create motivation for learning, learning ପାଇଁ ମୋଟିଭେଟ୍ ମଧ୍ୟ କରୁଛି ଆମର ଟିଚିଂ ଲର୍ଣ୍ଣିଂ ଟିଏଲ୍ଏମ୍ଟା। ତାପରେ ଟୁ ଟିଚ୍ କଂକ୍ରିଟ୍ କନସେପ୍ଟ, ବାସ୍ତବ ଧାରଣା ଉପରେ ଆମେ ଶିକ୍ଷାଦାନ କରିପାରିବା। ତ ଆମର ତିନିଟା ଯାକ ଠିକ୍ ଅଛି, କିନ୍ତୁ ସେ କହିଛି ଯେ to cover the course content in time, ଠିକ୍ ସମୟରେ ବା ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ସମାପ୍ତ କରିବା, ଏଇଟା ଟିଏଲ୍ଏମ୍ର କୌଣସି ଲକ୍ଷ୍ୟ ନୁହେଁ ବା ତାର କ୍ୟାରେକ୍ଟର ନୁହେଁ ବା ଟିଏଲ୍ଏମ୍ ସହିତ ଆସୋସିଏଟେଡ଼ ନୁହେଁ। କହୁନ ନା ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ଆମେ ସମାପ୍ତ କରିବା, ଏଇଟା ତାର ଟିଏଲ୍ଏମ୍ର ଏମ୍ ନୁହଁ। ତ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, continuous and comprehensive evaluation ବା or assessment mainly aims at. ତ ଏ କ୍ୱେଶ୍ଚିନ୍ ମଧ୍ୟ ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଏଇଟା ଦୁଇ ତିନି ଥର ଆସିଛି, ଆମେ ଡିସ୍କସନ୍ କରିଥିଲେ। ଏ କ୍ୱେଶ୍ଚିନ୍ ଆମର ସିଡିପି ସେକ୍ସନରେ ଆସୁଛି ଆଉ ଇଂଲିଶ ପେଡ଼ାଗୋଜିରେ ମଧ୍ୟ ଆସୁଛି, ଆପଣଙ୍କୁ ପୂର୍ବରୁ କହିଥିଲି। ତ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟଟା ମେନଲି ଆମର ଲକ୍ଷ୍ୟ କ'ଣ? ସିଏ ହଲିଷ୍ଟିକ୍ ଡେଭଲପମେଣ୍ଟ, ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ବା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରିବ, ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରିବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ହଲିଷ୍ଟିକ୍ ଡେଭଲପମେଣ୍ଟ। ତାପରେ ଦେଖନ୍ତୁ, ସେ ପଚାରିଛି, which of the following is not correct about creativity? Creativity regarding କେଉଁଟା ଆମର କରେକ୍ଟ ନୁହେଁ ବୋଲି ସେ ପଚାରିଛି। Creativity is universal, ଏଇଟା ଆମର ସାର୍ବଜନୀନ ଅଟେ, ଏଇଟା ଠିକ୍ ଅଛି। Creativity is open thinking and adventurous, ସୃଜନଶୀଳତା ହେଉଛି ମୁକ୍ତ ଚିନ୍ତା ଓ ଦୁଃସାହସିକ କାର୍ଯ୍ୟ ଅଟେ, ଏଇଟା ବି ଠିକ୍ ଅଛି। Creativity and sociability are positively correct correlated. ତ ସେ କହୁଛି ସୃଜନଶୀଳତା ଆଉ ମେଳାପି ସ୍ୱଭାବ ସକାରାତ୍ମକ ଅଟେ, କୋ ରିଲେଟେଡ଼, ଏଇଟା ଠିକ୍ ଅଛି। ତାପରେ ଦେଖନ୍ତୁ, creativity and school achievement are not correlated. ତ ସେ କେଉଁଟା ନୁହେଁ ପଚାରିଛି। ତ କ୍ରିଏଟିଭିଟି ଆଉ ସ୍କୁଲ ଆଚିଭମେଣ୍ଟଟା ରିଲେଟେଡ଼, କୋ ରିଲେଟେଡ଼ ଅଟେ। ସେ ନଟ୍ ଦେଇଛି, ନଟ୍ ଦେଲେ ଆମର ନାହିଁ, କେଉଁଟା ନୁହେଁ, ଏଇଟା ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଆଉ ଏଇଟା ରିଲେଟେଡ଼ କିନ୍ତୁ କୋ ରିଲେଟେଡ଼, କିନ୍ତୁ ଇଏ ନଟ୍ ଲଗେଇଛି, ଆମର ନଟ୍, ଏଇଟା ଆମର ଅପସନ୍ ନମ୍ବର ଡି ହେଇଛି। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଏକ୍ଜାମ୍ ଆପଣ ନଟ୍ ଅଛି ମାନେ ଆପଣ ଦେଖିବେ କେଉଁ ନେଗେଟିଭ୍ ଅପସନ୍ଟା ଦେଖିବେ, ସେଟା ଆପଣମାନେ ମାରିନେବେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, which method of evaluation is effective for assessment of scholastic and other co scholastic areas? ତ ଏଇଟା ମୁଁ ଆମ ଡିସ୍କସନ୍ କରିଥିଲି କୋଶ୍ଚିନ୍ ଆମର, ମୁଁ କହିଥିଲି ଆମର ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍, କଗ୍ନେଟିଭ୍, କୋ କଗ୍ନେଟିଭ୍ ଆଉ କରିକୁଲାର, କୋ କରିକୁଲାର, ତିନିଟା ଯାକ ମିନିଂ ସେଇଆ। ତ ଏଗୁଡ଼ାକ ଆମର କେଉଁଥିରେ ଆମର ଆସେସମେଣ୍ଟ ହେଉଛି? ଏଗୁଡ଼ାକ ଆମର ସିସି ଅଣ୍ଡରରେ ହେଉଛି। ସିସି ଆପଣଙ୍କୁ କହିଥିଲି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତ କମ୍ପ୍ରିହେନ୍ସିଭ୍ ଏ କୋଶ୍ଚିନ୍ ଗୋଟେ ଆମର ଥିଲା ପୂର୍ବରୁ, ପ୍ରିଭିୟସ୍ ଏକ୍ଜାମ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ତ କମ୍ପ୍ରିହେନ୍ସିଭ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a continuous assessment? A question ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ରେ ଆମର ଆସିଥିଲା। ଏଇ କୋଶ୍ଚିନ୍ରେ ଦୁଇଟା ଅପସନ୍ ଥିଲା, ଆପଣମାନେ ଆନ୍ସର୍ କିରେ ଏ ଥିଲା ଆଉ ଡି ଥିଲା। ସେ ଅପସନ୍ ଗୁଡ଼ା ସେମ୍ ଦେଇଛି, କଣ୍ଟିନ୍ୟୁଅସ୍ ଆସେସମେଣ୍ଟ ଦେଇଛି। ଏଇଟା ଟିକେ ଟର୍ମରେ ଟିକେ ଚେଞ୍ଜ କରିଛି। କେଉଁଟା କଣ୍ଟିନ୍ୟୁଅସ୍ ଆସେସମେଣ୍ଟ ନୁହେଁ ବୋଲି ସେ ଦେଇଛି। ଦେଖନ୍ତୁ, ଆମର ମୋଟିଭେସନଟା କଣ୍ଟିନ୍ୟୁଅସ୍ ଅଟେ, ଲର୍ଣ୍ଣିଂ ଅଟେ, ଡେଭଲପମେଣ୍ଟ ଅଟେ, କିନ୍ତୁ ଗ୍ରୋଥ୍ ନୁହେଁ। ତ ଲେକିନ୍ ଆପଣଙ୍କର ଆନ୍ସର୍ କି ଦେଇଥିଲା ମୋଟିଭେସନ୍ ଆଉ ଗ୍ରୋଥ୍ ଦୁଇଟା ଯେଉଁମାନେ ମାରିଛନ୍ତି ସେମାନଙ୍କୁ ରାଇଟ୍, ସେମାନଙ୍କୁ ମତଲବ ସ୍କୋର ମିଳିଥିଲା ବା ମାର୍କ ମିଳିଥିଲା। କିନ୍ତୁ ଆମର ଆକ୍ଚୁଆଲି ଗ୍ରୋଥ୍ ହିଁ ଆମର କଣ୍ଟିନ୍ୟୁଅସ୍ ନୁହେଁ। ବାକି ତିନିଟା ଯାକ ଆମର କଣ୍ଟିନ୍ୟୁଅସ୍। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଗ୍ରୋଥ୍। ନେକ୍ସଟ ଦେଇଛି, according to Bandura, which of the following is not a process in observational learning? ବାନ୍ଦୁରାଙ୍କ ମତ ଅନୁଯାୟୀ କେଉଁଟି ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣର ଏକ ପ୍ରକ୍ରିୟା ନୁହଁ? ଅର୍ଗାନାଇଜିଂ ଦ ବିହେଭିଅର, ଆଚରଣକୁ ସଂଗଠିତ କରିବା। କେଉଁଟା ନୁହେଁ ସେ ପଚାରିଛି। Attending to and perceiving the behaviour, remembering the behaviour, converting the memory into action. ତ କ'ଣ ହେବ ଆମର option number B, remembering the ବିହେଭିଅରଟା ଆମର ଅଲଗା ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, inclusive education does not believe.
ଇନକ୍ଲୁସିଭ୍ ଏଜୁକେସନ୍ କାହାକୁ ବିଶ୍ୱାସ କରେ ନାହିଁ? ସେ ଆମର ଇନକ୍ଲୁସିଭ୍ ଏଜୁକେସନ୍ରେ ଡାଇଭର୍ସିଟିକୁ ସେଲିବ୍ରେଟ୍ କରାଯାଏ, ଏଇଟା ତ ଠିକ୍ ଅଛି, ବିଲିଭ୍ କରୁଛି। ଡାଇଭର୍ସିଟି ଯେ ସୋସିଆଲ୍ ରେସ୍ପନ୍ସିବିଲିଟି, ସେଟାକୁ ସେ ଗ୍ରହଣ କରୁଛି, ଏଇଟା ବି ଠିକ୍ ଅଛି। Learning is individually beneficial for every child. ହଁ, ଲର୍ଣ୍ଣିଂଟା ଆମର ବ୍ୟକ୍ତିଗତ ଭାବେ ଶିକ୍ଷଣ ପ୍ରତ୍ୟେକ ପିଲା ପାଇଁ ଲାଭଦାୟକ, ଏଇଟା ବି ଠିକ୍ ଅଛି। କହୁଛି ସେ କେଉଁଟା ବିଶ୍ୱାସ କରୁନଥିଲେ, ତ ଏଇଟାକୁ ମଧ୍ୟ ସେ ବିଶ୍ୱାସ କରୁଥିଲେ। ତ ଆମର handicapped is a social construct, deconstruct handicap. ସେ କହୁଛି ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ସୋସିଆଲ କନଷ୍ଟ୍ରକ୍ଟ, ଏକ ଅସମର୍ଥ ବା ଅସମର୍ଥ ହେଉଛି ଗୋଟେ ସାମାଜିକ ଧାରଣା। ଏଇଟା ତ ଗ୍ରହଣୀୟ ଅଟେ, ଏଇଟା ଗ୍ରହଣୀୟ ଅଟେ। ଏଇଟା ଏଇ ଧାରଣା ଭୁଲ ବୋଲି କହୁଛି। ଭୁଲ ଆଉ ଅଗ୍ରହଣୀୟ। ଭୁଲ, ଏଇଟା ସେ ବିଶ୍ୱାସ କରୁନି କେମିତି? ଏଇଟା କ'ଣ ଭୁଲ ବା ଅଗ୍ରହଣୀୟ ସେ ଦେଇଛି। ତ ଆମର କ'ଣ ହେବ? Handicap is a social construct, deconstruct handicap. ଏଇଟା କ'ଣ ହେବ? କେଉଁଟା ନୁହେଁ ସେ ପଚାରି, ତ ଏଇଟା ଆମର ନୁହେଁ। ଅସମର୍ଥତା ବା ହ୍ୟାଣ୍ଡିକ୍ୟାପ୍ ହେଉଛି ଗୋଟେ ସୋସିଆଲ କନଷ୍ଟ୍ରକ୍ଟ, ଏଇଟା ଗ୍ରହଣ କରିବା କଥା, ଏଇଟା ଆମର ଗ୍ରହଣୀୟ ଅଟେ। କିନ୍ତୁ ସେ କହୁଛି ଅଗ୍ରହଣୀୟ କହୁଛି, ଅଗ୍ରହଣୀୟ ଏଇଟା ନୁହେଁ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, UDL stands for. ୟୁଡିଏଲ୍ର ଫୁଲ୍ ଫର୍ମ ପଚାରିଛି। ତ Universal Designing for Learning, Universal Design for Learning, option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following behavioral examples best illustrates the concept of motivation? ସେ କହୁଛି ନିମ୍ନରେ ପ୍ରଦତ୍ତ କେଉଁ ଆଚରଣଗତ ଉଦାହରଣଟି ଅଭିପ୍ରେରଣାର ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ ଅଟେ? ତ ଏଇଠି ଆମର ଚାରିଟା ଅପସନ୍ ଦେଇଛି। Paresh has shown steady progress in his ability to relate past and present historical trends. Sitanshu has increased his practice time on the electric guitar from 1 hour to 2 hours per day. Rita has always shown a keen interest and capacity in the reading. Manisha long ago developed in the habit of looking up unfamiliar words in the dictionary. ତ କେଉଁଟା ଆମର ସେ କହିଛି ମୋଟିଭେସନ୍ ପାଇଁ ସବୁଠୁ ବେଷ୍ଟ? କେଉଁଟା ଆମର ମୋଟିଭେସନ୍ ପାଇଁ ବେଷ୍ଟ ଉଦାହରଣ ଅଟେ? ମୋଟିଭେସନ୍ ବେଷ୍ଟ ଉଦାହରଣ ୟା ଭିତରୁ ଆମର କ'ଣ ହେବ ନା ଗୀତା ସର୍ବଦା ପଠନରେ ଖୁବ୍ ଆଗ୍ରହ। କ'ଣ ଗୀତା କହୁଛି? Rita has always shown in keen interest and capacity in reading. ଏଇଟା ଆମର correct answer, option number C. Next question ରହିଛି, to meet the diversity we should have. ସେ କହୁଛି ଆମର ଯେଉଁ ଡାଇଭର୍ସିଟିକୁ ଆମେ ମିଟ୍ ଆମେ କରିବା, ଶିକ୍ଷାର୍ଥୀମାନଙ୍କ ଭିନ୍ନତାକୁ ଦୃଷ୍ଟିରେ ରଖି ଆପଣମାନେ କେଉଁ ପ୍ରକାର ପାଠ୍ୟକ୍ରମ, ଆମର ଡାଇଭର୍ସିଟିକୁ ସେଲିବ୍ରେଟ୍ କେଉଁଠି କରାଯାଏ? ଆମର ଇନକ୍ଲୁସିଭ୍ କରିକୁଲମରେ ଡାଇଭର୍ସିଟିକୁ ସେଲିବ୍ରେଟ୍ କରାଯାଏ, ସେଇଠି ବିବିଧତାକୁ ସେଇଠି ଗ୍ରହଣ କରାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an educational provisions for talented learner? Talented learner ପାଇଁ କେଉଁଟା ଗୋଟେ ଏଜୁକେସନାଲ୍ ପ୍ରୋଗ୍ରାମ୍ ନୁହେଁ? ଯେଉଁମାନେ ଟ୍ୟାଲେଣ୍ଟେଡ଼, ଗିଫ୍ଟେଡ଼ ଅଛନ୍ତି, ସେମାନଙ୍କୁ ଏକ୍ସେଲରେଟେଡ଼ ଏଜୁକେସନ୍ ବା ତ୍ୱରାନ୍ୱିତ ଶିକ୍ଷା ତାଙ୍କୁ ଦରକାର ଅଟେ। ଆଉ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଏଇଟା ମଧ୍ୟ ତାଙ୍କୁ ଦରକାର ଅଟେ। ଆଉ ସ୍ମଲ୍ ଗ୍ରୁପ୍ ଇନଷ୍ଟ୍ରକ୍ସନ୍ ଏଇଟା ବି ଦରକାର ଅଟେ। କିନ୍ତୁ ଏବିଲିଟି ଗ୍ରୁପିଂ ମାନେ ତାଙ୍କର ଦକ୍ଷତା ହିସାବରେ, ସାମର୍ଥ୍ୟ ହିସାବରେ ଦଳ ଦଳ ଅଲଗା ଅଲଗା କରିବା, ଏଇଟା ଆମର ଟ୍ୟାଲେଣ୍ଟେଡ଼ ଲର୍ଣ୍ଣର ପାଇଁ ଇମ୍ପୋର୍ଟାନ୍ସ ନୁହେଁ। ତ ଅପସନ୍ ନମ୍ବର ଡି ହେଇଯିବ correct answer. Some ability grouping is not an educational provision for talented learners. Which pair is not related to the three component of learning? ଲର୍ଣ୍ଣିଂର ତିନିଟା କମ୍ପୋନେଣ୍ଟ ଭିତରୁ କେଉଁଟା ଆମର ରିଲେଟେଡ୍ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଆମର ରିଟେନସନ୍, ଆପ୍ଲିକେସନ୍ ଆଉ ଆକ୍ୱିଜିସନ୍ ଆମେ ଜାଣିଛନ୍ତି, କିନ୍ତୁ ସିଲେକ୍ସନ୍ଟା ଆମର ଆକ୍ୱିଜିସନ୍ ପରେ ସିଲେକ୍ସନ୍ ଏଇଟା ଆମର ହେବନି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following statements does not reflect the nature of learning? ସେ କହୁଛି ଲର୍ଣ୍ଣିଂର ନେଚରକୁ କିଏ ରିଫ୍ଲେକ୍ଟ କରୁନି? ଲର୍ଣ୍ଣିଂ is ପର୍ପସିଭ୍, ଆମର ଉଦ୍ଦେଶ୍ୟ ବିମୁଖୀ ଅଟେ। ଲର୍ଣ୍ଣିଂ ହେଉଛି ୟୁନିଭର୍ସାଲ, ଏଇଟା ବି। Learning adjustment, learning is memorization. Memorization word ଦେଖିବ ନେଗେଟିଭ୍ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବା, ଏଇଟା ଠିକ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Palmer, behavioral pattern of a child changes with dash. ଏଇଟା କ'ଣ ଆମର ଆଡଲ୍ଟହୁଡ଼ ହେବନି କି ଆମର ଇନଫାନ୍ସି ନୁହେଁ କି କ୍ଲାଇମେଟ୍ ନୁହେଁ, ଏଇଟା ମ୍ୟାଚୁରିଟି ହେବ। ଅପସନ୍ ନମ୍ବର ଡି ହେବ ମ୍ୟାଚୁରିଟି, ବିକାଶ ବା ପୂର୍ଣ୍ଣତା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the average time period of pre natal stage? ଯେଉଁ ମା ପେଟରେ ଛୁଆଟା ରହୁଛି, ତାର ଏଭରେଜ୍ ଟାଇମ୍ ପିରିୟଡ଼ଟା କେତେ? ଆମର କେତେ? 9 ମାସ 10 ଦିନ କହୁଛନ୍ତି। 9 ମାସ 10 ଦିନ ଗର୍ଭରେ ଧରିକି ମା ମାନେ ଯେଉଁ କହୁଛନ୍ତି, ମାନେ କ'ଣ? 280 ଦିନ, 280 days। Option number D ହେଉଛି correct answer. Name the period of last from age 2 to puberty. ତ ଦେଖନ୍ତୁ, ଆମର 2 ବର୍ଷ ମାନେ କ'ଣ? 0ରୁ 2 ବର୍ଷ ଆମର କ'ଣ? ଇନଫେନ୍ସି। 2ରୁ ଆପଣମାନଙ୍କର ସେ କହୁଛି 2 ବର୍ଷରୁ ନେଇକି ଯୌବନ ଅବସ୍ଥା, ମାନେ ଆଡୋଲସେନ୍ସ ପର୍ଯ୍ୟନ୍ତ ଆମର ଯେଉଁ ରହୁଛି, ୟାର ମଧ୍ୟବର୍ତ୍ତୀ ପିରିୟଡ଼ କହିଛି ସେ। 2ରୁ ଯୌବନ ମାନେ ଆଡୋଲସେନ୍ସ ଆସିଗଲା। ତ ୟାର ମଝିରେ କେଉଁଟା ଆସୁଛି? ଇନଫେନ୍ସି, ତାପରେ ଚାଇଲ୍ଡହୁଡ଼, ତାପରେ ଆଡୋଲସେନ୍ସ, ତାପରେ ଆଡଲ୍ଟହୁଡ଼ ଆସୁଛି। ତ ଆମର କ'ଣ ହେବ? ଚାଇଲ୍ଡହୁଡ଼ ହେଇଯିବ। ଆଉ ମଧ୍ୟବର୍ତ୍ତୀ ପିରିୟଡ଼ କହିଛି ନା, ମଧ୍ୟବର୍ତ୍ତୀ, ତା ମଝିରେ କେଉଁଟା ଆସୁଛି? ଆମର ଚାଇଲ୍ଡହୁଡ଼ ଆସୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ବାଲ୍ୟାବସ୍ଥା ବା ପ୍ରାକ୍ କୈଶୋରାବସ୍ଥା ବୋଲି କହିପାରିବା, ପ୍ରାକ୍ କୈଶୋରାବସ୍ଥା ବୋଲି କହିପାରିବା, ପ୍ରି ଆଡୋଲେସେନ୍ସ ବୋଲି କହୁଛନ୍ତି, ସେଇଟା କହିପାରିବା। କିନ୍ତୁ ସେ ଚାଇଲ୍ଡହୁଡ଼ ଦେଇଛି, ଚାଇଲ୍ଡହୁଡ଼ ଆମେ ମାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which stage of human development physical development become slower? Physical ଡେଭଲପମେଣ୍ଟଟା ଆମର କେଉଁ ଷ୍ଟେଜ୍ରେ ସ୍ଲୋ ହେଉଛି? ଇନଫେନ୍ସିରେ ଫଟାଫଟ ରେପିଡ଼ଲି ଆମର ଡେଭଲପମେଣ୍ଟ ହେଉଛି, ପ୍ରି ଚାଇଲ୍ଡହୁଡ଼ରେ ଟିକେ କମିଯାଉଛି, ଲେଟର ଚାଇଲ୍ଡହୁଡ଼ରେ ପୁରା କମିଯାଉଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଲେଟର ଚାଇଲ୍ଡହୁଡ଼ରେ ଏକଦମ ସ୍ଲୋ ସ୍ଲୋ ଚାଲୁଛି ଆମର ଡେଭଲପମେଣ୍ଟଟା ହେଉଛି। ତ later childhood, option number C ହେଇଯିବ ଆମର better option. Option number C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is an external factor of growth and development? Growth ଆଉ ଡେଭଲପମେଣ୍ଟର ବାହ୍ୟ କାରକ କେଉଁଟା? ଦେଖନ୍ତୁ, ଦେଇଛି environment in the womb of a mother, intelligence, emotional factor, biological factor. ତ କେଉଁଟା ବୁଦ୍ଧି ବିକାଶ ପାଇଁ ବାହ୍ୟ ଅଟେ, ବାହ୍ୟ କାରକ ଅଟେ? ତ ଦେଖନ୍ତୁ, ଆମର ବାୟୋଲୋଜିକାଲ, ଇମୋସନାଲ, ଇଣ୍ଟେଲିଜେନ୍ସ ହେଇଯିବ। ଏଇଟା ଆମର ଯେଉଁ ଅପସନ୍ ନମ୍ବର ଏଟା ଦେଇଛି, environment in the womb of a mother, ମାତୃଗର୍ଭରେ ଥିବା ପରିବେଶ, ଏଇଟା ଆମର ବୃଦ୍ଧି ଆଉ ବିକାଶର ଏକ ବାହ୍ୟ କାରକ, ବୃଦ୍ଧି ଆଉ ବିକାଶର ବାହ୍ୟ କାରକ ଅଟେ ବୋଲି ସେ ପଚାରିଛି। କେଉଁଟା ବାହ୍ୟ କାରକ? ଆମର ମାତୃଗର୍ଭରେ ଥିବା ପରିବେଶ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a principle of development? ଡେଭଲପମେଣ୍ଟର principal କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଆମର ହେଡ୍ ଟୁ ଫୁଟ୍ ଆମର ଯାଉଛି, ହେଡ୍ ଟୁ ଫୁଟ୍ ଯାଉଛି ଆମର କେଉଁଟା? ଆମର ଏଇଟା ହେଉଛି ସେଫାଲୋକାଡଲ। ଆଉ ଆମର ନିୟର ଟୁ ଡିଷ୍ଟାଣ୍ଟ ଯାହା କୁହାଯାଏ, ଆମର ସେଣ୍ଟର ଟୁ ପେରିଫେରି କୁହାଯାଏ, ସେଇଟା ହେଉଛି ସେଫାଲୋ ଆମର କ'ଣ ପ୍ରକ୍ସିମୋ ଡିଷ୍ଟାଲରେ ଯାଉଛି। ନିୟର ଟୁ ଡିଷ୍ଟାଣ୍ଟ ମଧ୍ୟ ହେବ। ଏଇଟା ଆମର ସେଣ୍ଟର ଟୁ ପେରିଫେରି ଯେଉଁ ହେଉଛି ପ୍ରକ୍ସିମୋ ଡିଷ୍ଟାଲ, ସେଇଟାରେ ବି ଯାଉଛି। ଆଉ ପ୍ରିନ୍ସିପଲ୍ ଅଫ୍ ପ୍ରେଡିକ୍ଟିବିଲିଟି ଏଇଟା ହେବ। ପ୍ରିନ୍ସିପଲ୍ ଅଫ୍ ଡିସକଣ୍ଟିନ୍ୟୁଟି କେବେ ବି ନୁହେଁ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବିଚ୍ଛିନ୍ନତାର ନିୟମ, ପ୍ରିନ୍ସିପଲ୍ ଅଫ୍ ଡିସକଣ୍ଟିନ୍ୟୁଟି, ଏଇଟା ଆମର ଡେଭଲପମେଣ୍ଟର ପ୍ରିନ୍ସିପଲ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, according to Hurlock, which of the following is not a characteristic of social development during pre adolescence? ସେ କହୁଛି ହର୍ଲକଙ୍କ ମତ ଅନୁଯାୟୀ ପ୍ରି ଆଡୋଲସେନ୍ସ ସମୟରେ, ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ କେଉଁଟା ନୁହେଁ? ତ ଆମର କ'ଣ? Social values. Option number B ହେବ କରେକ୍ଟ ଆନ୍ସର୍। ସୋସିଆଲ ଭ୍ୟାଲ୍ୟୁଟା ପ୍ରାକ୍ କୈଶୋରାବସ୍ଥାରେ ଗୋଟେ ସାମାଜିକ ବିକାଶ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the first stage of cognitive development? A question ମଧ୍ୟ ଆମେ 16 ତାରିଖରେ ଡିସ୍କସନ୍ କରିଥିଲେ। କ'ଣ ଫାର୍ଷ୍ଟ ଷ୍ଟେଜ୍ ହେଉଛି? Sensory motor stage. Which one comes under activity based approach? Activity based approach ଯେଉଁଥିରେ ପିଲାମାନେ ଆକ୍ଟିଭ୍ ରହିବେ, କେଉଁଟାରେ ନା ପ୍ରୋଜେକ୍ଟ ମେଥଡ଼ରେ। ପ୍ରୋଜେକ୍ଟ ମେଥଡ଼ ହେଇଯିବ। ଅପସନ୍ ନମ୍ବର ବି ହେଉଛି correct answer, project method. In human zygote, how many pairs of chromosomes are found? ସେ କହୁଛି ହ୍ୟୁମାନ୍ ଜାଇଗୋଟ୍ରେ ଆମର କେତେ ଯୋଡ଼ି କ୍ରୋମୋଜୋମ୍ ଅଛି? ଆମର ଟୋଟାଲ୍ 46 ଅଛି। ତାକୁ ଯୋଡ଼ି ବୋଲି କହିଛି, ପେୟାରିଂ ତାର ଅଧା ବାଇ 2 କେତେ? 23 ପେୟାର ହେବ। ଅପସନ୍ ନମ୍ବର ସି ହେବ correct answer, 23 pairs. Which is the normal intelligence range that most people possesses? ସେ କହୁଛି ଯେ ଆମର ନର୍ମାଲ ଇଣ୍ଟେଲିଜେନ୍ସ ବା ଏଭରେଜ ଇଣ୍ଟେଲିଜେନ୍ସ କାହା କେତେରୁ କେତେ? କେତେ? 90ରୁ 110। ଆମର ଅପସନ୍ ବି ହେବ କରେକ୍ଟ ଆନ୍ସର୍। 90ରୁ 110 ଦେଇଥିବ କିମ୍ବା 109 ଦେଇଥିବ, ଯାହା ବି ଦେଇଛି ଆମର ହେବ। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର।
ତ ଫ୍ରେଣ୍ଡସ୍, ଏ ଥିଲା ଆପଣ 30ଟା କୋଶ୍ଚିନ୍। ତ ଆମର ଏଇ କୋଶ୍ଚିନ୍ ଭିତରେ ଗୋଟିଏ ଦୁଇଟା କୋଶ୍ଚିନ୍ ମୋତେ ଡାଉଟ୍ ଆସୁଛି, ତ ଆପଣ ସେଇଟା ଦେଖିନେବେ। ଆମର କୋଶ୍ଚିନ୍ ଭିତରେ ଆମର କେଉଁଟା ମେ ବି। ତ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଆମର ଗୋଟେରୁ ଦୁଇଟା କୋଶ୍ଚିନ୍ ମୋତେ ଡାଉଟ୍ ଲାଗୁଛି, ବାକି ମୁଁ ସଠିକ୍ ଉତ୍ତର ଆପଣଙ୍କୁ ପ୍ରଦାନ କରିଛି। ତ ଆପଣ ଦେଖିନିଅନ୍ତୁ ଆପଣମାନଙ୍କର 30ରୁ କେତେ ମାର୍କ ରହୁଛି। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପେପର 2ର ପେଡ଼ାଗୋଜି କୋଶ୍ଚିନ୍, ଯାହାକି ଆମର ଆପଣମାନଙ୍କର ପାଇଁ ହେଲ୍ପଫୁଲ୍ ରହିବ। ଆପଣ ଦେଖିପାରିବେ କେତେ ଆପଣଙ୍କ ସ୍କୋର ରହୁଛି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।